Hello everyone, welcome to Sushree IQ. ପୂର୍ବ କ୍ଲାସରେ ଆମେ ପାଇପ୍ ଆଣ୍ଡ ସିଷ୍ଟର୍ନର କନସେପ୍ଟ ସହିତ ଏକ୍ସାମ୍ପଲ, ତା ସହିତ କିଛି PYQ discussion କରିଥିଲେ। ଆଜି ଆମେ ଯୋଉ ସବୁ କ୍ୱେଶ୍ଚିନ୍ OSSC, OSSSC, SSCରେ ଆସି ସାରିଛି, ସେଇ ସବୁ PYQ discussion କରିବା, କାରଣ ଆମେ ଜାଣିଛେ ସେମ୍ ପାଟର୍ନ ହିଁ ରିପିଟ୍ ହୁଏ ଆମର ସବୁ ଏକ୍ସାମରେ। ତ ଏଇ ଯୋଉ ଭିଡ଼ିଓଟି ଅଛି, ଆପଣ କିଛି ବି ଏକ୍ସାମ ପାଇଁ ପ୍ରିପେୟାର ହେଉଛନ୍ତି, PEO, RI, ଅମିନ, ବ୍ୟାଙ୍କ ଏକ୍ସାମ, ତ ସବୁ କମ୍ପିଟେଟିଭ ଏକ୍ସାମ ପାଇଁ ହେଲ୍ପଫୁଲ ରହିବ। ଭିଡ଼ିଓ ଲାଷ୍ଟ ଯାଏଁ ଦେଖିବେ। ଯଦି କନସେପ୍ଟ ଭଲ ଲାଗିବ, then like, share and subscribe କରିବେ। ଯଦି କିଛି ଡାଉଟ୍ ବି ରହିବ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ପଚାରିପାରିବେ। ତ ଷ୍ଟାର୍ଟ କରିବା ଫାର୍ଷ୍ଟ କ୍ୱେଶ୍ଚିନ୍। ତ ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍। ଏଇଟା ଆମର OSSC CGL ର କ୍ୱେଶ୍ଚିନ୍। ତ ଦେଖିବା କ୍ୱେଶ୍ଚିନ୍ କଣ ଅଛି। ଫାର୍ଷ୍ଟ ଆମେ କ୍ୱେଶ୍ଚିନ୍କୁ ପଢିବା, ଥରେ ପଢିବା, ନ ବୁଝିଲେ ଦିଥର ପଢିବା, କିନ୍ତୁ ଦେଖିବା ଆମକୁ ଗିଭିନ୍ କଣ ଅଛି ଆଉ ବାହାର କରିବା ପାଇଁ କଣ ଦେଇଛି। ତ ଫାର୍ଷ୍ଟ ସବୁବେଳେ କ୍ୱେଶ୍ଚିନ୍କୁ ବୁଝିବା ପାଇଁ ଚେଷ୍ଟା କରିବା। ଦେଖ କଣ ଅଛି। Two pipes P and Q can fill a tank in 36 minutes and 45 minutes respectively. If both pipes are open together, the time taken to fill the tank is. ଦିଟା ପାଇପ୍ ଥିଲା P ଆଉ Q। Okay, ତ P କଣ କରେ ନା 36 ମିନିଟ୍ସ ନିଏ ଏକା ଗୋଟେ ଟ୍ୟାଙ୍କକୁ ଫୁଲ କରିବା ପାଇଁ। Q କଣ କରେ? 45 ମିନିଟ୍ ନିଏ ଏକା ଗୋଟେ ଟ୍ୟାଙ୍କକୁ ଫୁଲ କରିବା ପାଇଁ। ଯଦି ଦିଟାକ ପାଇପ୍ ମୁଁ ଓପନ କରିବି, ତାହେଲେ ମିଶିକି ସେ ଟ୍ୟାଙ୍କକୁ କେତେ ସମୟରେ ଫୁଲ କରିବ? ତ ଦେଖିବା ଆମେ କେମିତି କରିବା। ଫାର୍ଷ୍ଟ ଦେଖ, ଇଏ ହେଲା ପାଇପ୍ P, ଇଏ ହେଲା ପାଇପ୍ Q। Method ପଡୁଥିଲା ଆମର ଡ୍ୟୁ ଯଦି ଟାଇମ ଡେ ହିସାବରେ ଦେଇଥିବ, ହ୍ୟୁ ଯଦି ଟାଇମ ଆୱାର ହିସାବରେ ଦେଇଥିବ। ଏଠି ମିନିଟ ହିସାବରେ ଦେଇଛି, ତ କଣ ପଡିବ? Mu method. ତ ଦେଖିବା କେମିତି କରିବା। ମେଥଡ ପଡିବ ଆମର ମିଉ, ଯୋଉଠି M ହଉଛି ମିନିଟ, E ହଉଛି ଏଫିସିଏନ୍ସି, W ହଉଛି ୱାର୍କ। ତ P ଏକା କେତେ ଟାଇମରେ ସାରି ପାରୁଛି? 36 ମିନିଟ୍ସରେ। Q ଏକା 45 ମିନିଟରେ ଫୁଲ କରିପାରୁଛି। ଦେନ୍ ଦେଖିବା ଆମେ ୱାର୍କ। ୱାର୍କ କଣ ଥିଲା? 36 ଆଉ 45 ର LCM, ଯୋଉଟା କି ହଉଛି 180। ତ ଏଫିସିଏନ୍ସି କେମିତି ବାହାରିବ? 180କୁ ମୁଁ 36 ରେ ହରିବି, ପୁଣି 180କୁ ମୁଁ 45 ରେ ହରିବି। ଦେଖ, 180କୁ 36 ହେଲେ କେତେ ଆସିବ? 5। 180କୁ 45 ହେଲେ କେତେ ଆସିବ? 4। ତ P ର ଏଫିସିଏନ୍ସି ଆସିଲା 5, Q ର ଆସିଲା 4। ବାହାର କଣ କରିବା ଆମେ? ଦି ଜଣ ଯଦି ମିଶିକି କାମ କରିବେ, କେତେ ଟାଇମ ଲାଗିବ? ତାହେଲେ ଟାଇମ କେମିତି ବାହାରିବ? Total work by total efficiency. Total work କେତେ? 180। ଟୋଟାଲ ଏଫିସିଏନ୍ସି କେତେ? P ଆଉ Q ମିଶିକି କାମ କରିବେ, ତ 5 4 ମିଶିଲେ 9, ତାହେଲେ କେତେ ପଳେଇ ଆସିବ? 20। ତ ଟୋଟାଲ ଦି ଜଣଙ୍କୁ 20 ମିନିଟ ଲାଗିବ। ଅପସନ ବି ହେଇଯିବ ଆମର କରେକ୍ଟ ଆନ୍ସର। ଦେଖିବା second question. Two pipes L and M can fill a pool in 30 hours and 45 hours respectively. If both pipes are open together, the time taken to fill the pool is. ଦିଟା ପାଇପ୍ ଥିଲେ, ଗୋଟେ ପାଇପ୍ L ଆଉ ପାଇପ୍ M, ସେ ପୁଲକୁ 30 ଘଣ୍ଟା ଆଉ 45 ଘଣ୍ଟାରେ ଫୁଲ କରିପାରନ୍ତି। ରେସ୍ପେକ୍ଟିଭଲି ମାନେ ଅଲଗା ଅଲଗା, ମାନେ L ଏକା 30 ଘଣ୍ଟାରେ ଫୁଲ କରିପାରେ ଆଉ M ଏକା 45 ଘଣ୍ଟାରେ ଫୁଲ କରିପାରେ। ଯଦି ଦିଟା ପାଇପକୁ ମୁଁ ଓପନ କରିବି, ତାହେଲେ ପୁଲଟା କେତେ ସମୟ ଭିତରେ ଫୁଲ ହବ? ତ ଦେଖିବା, ଫାର୍ଷ୍ଟ ହେଲା pipe L, then pipe M। ଆୱାରରେ ଅଛି, ତ ମେଥଡ ପଡିବ ଆମର ହ୍ୟୁ। L ଏକା କେତେ ଘଣ୍ଟାରେ ଫୁଲ କରିପାରୁଛି? 30 ଘଣ୍ଟାରେ। M ଏକା କେତେ ଘଣ୍ଟାରେ ଫୁଲ କରିପାରୁଛି? 45 ଘଣ୍ଟାରେ। ତାହେଲେ ୱାର୍କ କେତେ ଆସିବ ନା ୱାର୍କ ହେଇଯିବ 30 ଆଉ 45ର ଲସାଗୁ, LCM। ତ କେତେ ହେଇଯିବ? 90। ଏଫିସିଏନ୍ସି ବାହାର କରିବା। ଏଫିସିଏନ୍ସି କଣ? ଏଫିସିଏନ୍ସି ହଉଛି ୱାର୍କ ବାଇ ଟାଇମ, ଯୋଉଟା କି ଟାଇମ ଆମର ଅଛି ଆୱାରରେ। ତ ଦେଖିବା ଏଫିସିଏନ୍ସି କେତେ ଆସିବ। 90କୁ 30ରେ ହରିଲେ ଆସିବ 3, 90କୁ 45 ହରିଲେ 2।
ତାହେଲେ ଟୋଟାଲ ଟାଇମ୍ ତାଙ୍କୁ କେତେ ଲାଗିବ? ଟୋଟାଲ ଟାଇମ୍ ହେଉଛି total work by total efficiency. Total work ହେଉଛି 90, ସେମାନେ ମିଶିକି କାମ କରିବେ, ତ ଏଫିସିଏନ୍ସି ମିଶେଇବା। 3 ଆଉ 2 ମିଶିଲେ 5, କେତେ ଆସିବ? 18। ତ ଟୋଟାଲ ତାଙ୍କୁ 18 ଘଣ୍ଟା ଲାଗିବ। ଅପସନ ସି ହେଇଯିବ ଆମର କରେକ୍ଟ ଆନ୍ସର। ନେକ୍ସଟ ଦେଖିବା 3 number. 15 taps can fill a tank in 36 minutes. How many taps will be required to fill the tank in 1 hour? 15ଟି tap ଗୋଟେ ଟ୍ୟାଙ୍କକୁ 36 ମିନିଟରେ ଫୁଲ୍ କରିପାରନ୍ତି। ଯଦି ଟ୍ୟାଙ୍କଟି ଘଣ୍ଟେ ଭିତରେ ଫୁଲ୍ ହେବା ଦରକାର, ତାହେଲେ କେତୋଟି ଟ୍ୟାପ୍ ଲାଗିବ, ଏଇଟା ସେ ପଚାରୁଛି। ତ ଦେଖିବା କେମିତି କରିବା। ଫାର୍ଷ୍ଟ ଦେଖ, 15ଟା ଟ୍ୟାପ୍ କେତେ ସମୟ ନେଉଛନ୍ତି? 36 ମିନିଟ। ମାନେ ଟୋଟାଲ ୱାର୍କ କେତେ? ଯୋଉ ଟ୍ୟାଙ୍କକୁ ଫୁଲ୍ କରାଯାଉଛି, ସେ ଟୋଟାଲ ୱାର୍କଟା କେତେ? ୱାର୍କ ଆମେ କଣ ଜାଣିଛେ? Efficiency into time. ତ ଏଠି ଦେଖ, ୱାର୍କ ଆମେ ବାହାର କରିବା, ଟାଇମ ତ ଦେଇଛି 36 ମିନିଟରେ ସେ କରୁଛନ୍ତି, ତାହେଲେ ଏଫିସିଏନ୍ସି କେତେ? ଏଫିସିଏନ୍ସି ହଉଛି 15। କାହିଁକି ନା 15ଟା ଟ୍ୟାପ୍ ହିଁ, ମାତ୍ର 15ଟା ଟ୍ୟାପ୍ର ଏଫିସିଏନ୍ସିରେ ଯାଇକି ଆମର 36 ମିନିଟରେ ଫୁଲ୍ ହେଇପାରୁଛି। ତ ଟ୍ୟାପ୍ ସଂଖ୍ୟା ଯଦି ବଢିବ, ସେମିତି ଆମର ଏଫିସିଏନ୍ସି ବଢିବ। ଟ୍ୟାପ୍ ସଂଖ୍ୟା କମିଲେ ଏଫିସିଏନ୍ସି କମିବ। ତ ଏଠି କଣ ନା ଟ୍ୟାପ୍ ସଂଖ୍ୟାଟା, number of taps is directly proportional to efficiency. Okay, ତ ଯୋଉଠି ଆମକୁ ଏଫିସିଏନ୍ସି ବାହାର କରିବା ପାଇଁ କିଛି ଦେଇନଥିବ କିମ୍ବା ଏମିତି ପାର୍ଟଲି ଗୋଟେ ଟ୍ୟାପ୍ ଏତିକି ଘଣ୍ଟାରେ ଫୁଲ୍ କରୁଛି, ଏମିତି କିଛି ଦେଇନଥିବ, ସେଇ ଟାଇମରେ ଆମର ନମ୍ବର ଅଫ ଟ୍ୟାପଟା ଏଫିସିଏନ୍ସି ସହିତ ସମାନ ହବ। ଓକେ, ତ ଏଇଠି କଣ ଏଫିସିଏନ୍ସି ସହିତ 15 ଟ୍ୟାପ୍ ସମାନ ହବ। ତାହେଲେ ଟୋଟାଲ ୱାର୍କ କେତେ? ଫୁଲ୍ କରିବାର କାମଟା କେତେ? ଏଫିସିଏନ୍ସି ହେଉଛି 15, ଟାଇମ୍ ହେଉଛି 36। ଏଇଟା ହେଉଛି ଟୋଟାଲ ୱାର୍କ। ଦରକାର ଆମକୁ ଗୋଟେ ଘଣ୍ଟାରେ ଫୁଲ୍ ହବା ପାଇଁ। ତାହେଲେ ଗୋଟେ ଘଣ୍ଟାରେ ଫୁଲ୍ ହବ ମାନେ କେତେଟା ଟ୍ୟାପ୍ ସେ ପଚାରିଛି, ମାନେ ଏଫିସିଏନ୍ସି ପଚାରିଛି। ଏଫିସିଏନ୍ସି ହେଉଛି work by time. Total work କେତେ? 15 ଇଣ୍ଟୁ 36 ହେଉଛି ଟୋଟାଲ ୱାର୍କ। କେତେ ଟାଇମରେ ହେବେ? ଗୋଟେ ଘଣ୍ଟା। ଯେହେତୁ 36 ମିନିଟ୍ ଆମେ ନେଇଛେ, ତ ଘଣ୍ଟାକୁ ଆମେ ମିନିଟ୍ କରିବା, ଯୋଉଟା କହୁଛେ 60 ମିନିଟ୍। ଦେଖ, ୟାକୁ 6ରେ କାଟିଲେ 6, ୟାକୁ 6ରେ କାଟିଲେ 10, ୟାକୁ 5 କାଟିଲେ 3, ୟାକୁ 5 କାଟିଲେ 2, ପୁଣି 6କୁ 2ରେ କାଟିଲେ 3। ତ 3 ଗୁଣନ 3 କେତେ ପଳେଇ ଆସିଲା? 9। ଟୋଟାଲ 9ଟା ପାଇପ୍ ଦରକାର। ଓକେ, ଏଇଠି ମୁଁ 15 36 ଗୁଣିଲିଣି, କାରଣ ମୋତେ କାଟିବା ପାଇଁ ସୁବିଧା ହେଲା। ତ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 4 ନମ୍ବର। ଏଇଟା ଆମର SSC MTS ର କ୍ୱେଶ୍ଚିନ୍। ତ ଦେଖିବା କଣ ଅଛି। Five pipes are required to fill a tank in 1 hour and 40 minutes. How long in minutes will it take to fill the same tank if four pipes of the same type are used? ପାଞ୍ଚଟା ପାଇପ୍ ଗୋଟେ ଟ୍ୟାଙ୍କକୁ ଫୁଲ୍ କରିବା ପାଇଁ ଗୋଟେ ଘଣ୍ଟା ଆଉ 40 ମିନିଟ୍ ନିଅନ୍ତି। ତାହେଲେ କେତେ ଟାଇମ୍ ଲାଗିବ ଯଦି ଚାରୋଟି ପାଇପ୍ ୟୁଜ୍ କରିବେ ଟ୍ୟାଙ୍କକୁ ଫୁଲ୍ କରିବା ପାଇଁ? ଏଇଟା ଆମର ବାହାର ଦେଇଛି ମିନିଟ୍ସରେ ବାହାର କରିବା ପାଇଁ। ତ ଦେଖିବା ଏକୁ ଆମେ କେମିତି କରିବା। ଫାର୍ଷ୍ଟ ଦେଖ, ଆମେ ବାହାର କରିବା ୱାର୍କ। ୱାର୍କ ହଉଛି କେତେ? ଏଫିସିଏନ୍ସି ଇଣ୍ଟୁ ଟାଇମ୍। ତ ଏଫିସିଏନ୍ସି ଏଠି କଣ? 5, କାରଣ ପାଞ୍ଚଟା ପାଇପ୍ ୟୁଜ୍ ହଉଛନ୍ତି। ଟାଇମ୍ କେତେ ଅଛି? ଗୋଟେ ଘଣ୍ଟା 40 ମିନିଟ୍। ଆମକୁ ମିନିଟରେ ବାହାର କରିବା ପାଇଁ ପଡିବ, ତ ସେଥିପାଇଁ ଏ ଘଣ୍ଟାକୁ ବି ଆମେ ମିନିଟ୍ କରିବା। ସବୁକୁ ଆମକୁ ମିନିଟ୍ କରିବା ପାଇଁ ପଡିବ। ତ ଏଇ ଗୋଟେ ଘଣ୍ଟା ହଉଛି କେତେ ମିନିଟ୍? 60 ମିନିଟ୍। ଆଉ ଏଠି ଅଛି 40 ମିନିଟ୍। ଟୋଟାଲ କେତେ ମିନିଟ୍ ତାଙ୍କୁ ଲାଗୁଛି? 100 ମିନିଟ୍। ତ ଏଇଟା ପଳେଇ ଆସିଲା ଆମର ୱାର୍କ। ନେକ୍ସଟ କଣ ପଚାରିଛି? ଚାରିଟା ପାଇପ୍ ଫିଲ୍ କରିବେ, ତାଙ୍କୁ କେତେ ଟାଇମ୍ ଲାଗିବ? ତ ଟାଇମ୍ କେମିତି ବାହାର କରିବା? Work by efficiency. Total work କେତେ? 5 into 100 by total efficiency କେତେ? 4, କାରଣ ଚାରିଟା ପାଇପ୍ ୟୁଜ୍ ହେବେ। ତ 100କୁ 4 କାଟିଲେ ପଳେଇ ଆସିବ ଆମର କେତେ? 25। ତ ଗୁଣିଦେବା, 25 ପଞ୍ଚା 125। ଟୋଟାଲ ଚାରିଟା ପାଇପକୁ 125 ମିନିଟ୍ ଲାଗିବ। ତ ଅପସନ ସି ହେଇଗଲା ଆମର କରେକ୍ଟ ଆନ୍ସର। ଦେଖିବା 5 ନମ୍ବର। ଏଇଟା ଆମର SSC CGL ର କ୍ୱେଶ୍ଚିନ୍। ଦେଖିବା କଣ ଅଛି question. Pipes A, B and C can fill a tank in 15, 30 and 40 hours respectively. Pipes A, B and C are open at 6 am, 8 am and 10 am respectively on the same day. When will the tank be full? କ'ଣ ଦେଇଛି? ପାଇପ୍ ଅଛି ଏ, ବି ଆଉ ସି, ଯିଏକି ଗୋଟେ ଟ୍ୟାଙ୍କକୁ 15 ଘଣ୍ଟା, 30 ଘଣ୍ଟା ଆଉ 40 ଘଣ୍ଟାରେ ଫୁଲ୍ କରିପାରନ୍ତି। ଯଦି ପାଇପ୍ ଏ, ବି ଆଉ ସି କୁ ଓପନ କରାଗଲା, ତାହେଲେ କେତେଟା ଓପନ କରାଯାଇଛି ଦେଖ, 6 AM, 8 AM ଆଉ 10 AM ରେ। ତାହେଲେ ଟ୍ୟାଙ୍କଟା କେତେବେଳେ ଫୁଲ୍ ହେଇପାରିବ? ତ ଦେଖିବା ୟାକୁ ଆମେ କେମିତି କରିବା। ତ ଏଠି ଦେଖ କେତେ ଅଛି ନା ପାଇପ୍ ଏ, ବି ଆଉ ସି, ପାଇପ୍ ଏ, ବି ଆଉ ସି କେତେ ଘଣ୍ଟା ଫୁଲ୍ କରୁଛନ୍ତି? ଆୱାରରେ ଦେଇଛି, ତ ମେଥଡ ପଡ଼ିବ ହ୍ୟୁମ୍। ଏ କେତେ ଘଣ୍ଟା ଫୁଲ୍ କରିପାରେ? ଏକା 15 ଘଣ୍ଟାରେ। ବି କେତେ ଘଣ୍ଟାରେ? 30 ଘଣ୍ଟାରେ। ସି କେତେ ଘଣ୍ଟାରେ? 40 ଘଣ୍ଟାରେ। ତାହେଲେ ୱାର୍କ କେତେ ହବ? ଆୱାର୍ସ ମାନଙ୍କର ଏଲସିଏମ୍ 15, 30 ଆଉ 40ର ଏଲସିଏମ୍ ହଉଛି 120। ଓକେ, ତେବେ ଦେଖିବା 120କୁ ଆମେ 15 ହେଲେ କେତେ ଆସିବ? 8। 120କୁ 30 ହେଲେ କେତେ ଆସିବ? 4। 120କୁ 40 ହେଲେ କେତେ ଆସିବ? 3। ତ ଏ ର ଏଫିସିଏନ୍ସି ହେଉଛି 8, ବି ର ଏଫିସିଏନ୍ସି ହେଉଛି 4, ସି ର ଏଫିସିଏନ୍ସି ହେଉଛି 3। ନେକ୍ସଟ ଦେଖ, ଏଇ ଯେ ଆମେ କମ୍ପ୍ଲିଟ କରିଦେଲେ। ପାଇପକୁ ଏ, ବି ଆଉ ସି କୁ ଓପନ କରାଗଲା। ଏ କୁ ଓପନ କରାଯାଇଛି 6 am ରେ। ଏ ଓପନ ହେଇଛି 6ଟାରେ, 6 am ରେ। ବି ଓପନ ହେଇଛି 8 am ରେ। ଇଏ ବି ଯିଏକି ଓପନ ହେଇଛି 8 am ରେ। ସି ଓପନ ହେଇଛି 10 am ରେ। ସି କେବେ ଓପନ ହେଇଛି? 10 am ରେ। ତାହେଲେ କେତେ ଟାଇମ ଲାଗିବ? ଓକେ, ତ ଦେଖିବା ଏଟା ଆମେ କେମିତି କରିବା। ଏ ଓପନ ହେଇଛି 6 am ରେ। ଓକେ, 6 am ରୁ 8 am ଯାଏ, ମାନେ 6ଟାରୁ 8ଟା ଭିତରେ କେବଳ ଏ ହିଁ ଫୁଲ କରିଛି, କାରଣ 8ଟାରେ ଆସିଲା ବି। ତ ଏକା 6ରୁ 8 2 ଘଣ୍ଟା, 6ଟାରୁ ନେଇକି 8ଟା, ଏଇ ଯୋଉ 2 ଘଣ୍ଟା, 2 ଆୱାର, ସେଟା କିଏ କରିଛି ଫିଲ୍? ଏ କରିଛି। ତ ୱାର୍କ ଆମେ କଣ ଜାଣିଛେ ନା ୱାର୍କ ହଉଛି ଆମର ଏଫିସିଏନ୍ସି ଇଣ୍ଟୁ ଟାଇମ। ତାହେଲେ ଏ କେତେ କାମ କରିଛି? ଏ ର ୱାର୍କ ହଉଛି, ଏଫିସିଏନ୍ସି ଅଛି ଏ ର କେତେ? 8 ଇଣ୍ଟୁ ଟାଇମ କେତେ ଘଣ୍ଟା ସେ କରିଛି? 2 ଘଣ୍ଟା। ଟୋଟାଲ 8 ଦୁଗୁଣେ 16। କେତେ ଆସିଲା? 16। ମାନେ 120 ଭାଗରୁ 16 ଭାଗେ କାମ ଏ ଏକା କରିଛି। କରେକ୍ଟ। ନେକ୍ସଟ ଦେଖ, ବି ଆସିଲା। ବି କେତେରେ ଆସିଲା? 8ଟାରେ। ତ 8ଟାରୁ 10ଟା ଏଠି ଏ ଏକା କାମ କରୁଛି, ପୁଣି ଏଠି ଏ ଆଉ ବି ମିଶିକି କାମ କରୁଛନ୍ତି। ବି 8ଟାରେ ଆସିଲା, ଏ ସହିତ ଜଏନ କଲା, ତ ଏ ବି ମିଶିକି କାମ କଲେ 8ଟାରୁ 10ଟା। ତାପରେ 10ଟାରେ ଆସିଲା ସି। ଓକେ, ତ ଏ ଆଉ ବି ମିଶିକି କାମ କରୁଛନ୍ତି କେତେ? 8ଟାରୁ 10ଟା, ଯୋଉଟା କି ହଉଛି 2 ଘଣ୍ଟା, 2 ଆୱାର। ତାହେଲେ ଏଠି ଟୋଟାଲ କେତେ କାମ ହେଇଛି? ୱାର୍କ କେମିତି ବାହାରିବ? ଏଫିସିଏନ୍ସି, ଯୋଉଟା କି ଏ ଆଉ ବି ର ଏଫିସିଏନ୍ସି, 8 4 ମିଶିଲେ 12 ଇଣ୍ଟୁ 2, ତ 12 ଗୁଣନ 2 କେତେ? 24। ଏଠି ୱାର୍କ ସରିଯାଇଛି 24, ଏଠି ୱାର୍କ ସରିଛି 16। କରେକ୍ଟ। ତାପରେ ଏଠି 10ଟାରେ ଆସିଲା କିଏ? ସି। ୟା ପରେ କିଏ କାମ କରିବେ? ଏ କାମ କରିବ, ବି କାମ କରିବ, ତାପରେ ସି କାମ କରିବ 10ଟା ପରଠୁ। ତ ଏଠି ଦେଖ, ଏଠି 16 ଭାଗେ କାମ ସରିଛି, ଏଠି 24 ଭାଗେ କାମ ସରିଯାଇଛି। 120ରୁ ଫେଡ଼ିବା, 16 ପ୍ଲସ୍ 24 ମିଶିଲେ କେତେ ହେଇଯିବ? 40। ତ 120ରୁ 40 ଗଲେ ବଳିଲା କେତେ? 80। ଏଇ ଯୋଉ 80 ଭାଗେ ରହିଲା, ତାକୁ ଏ, ବି ଆଉ ସି ମିଶିକି କରିବେ, ତ ତାଙ୍କୁ ଟୋଟାଲ ଟାଇମ କେତେ ଲାଗିବ? ଟୋଟାଲ ଟାଇମ ଲାଗିବ ୱାର୍କ ବାଇ ଏଫିସିଏନ୍ସି। ତ ଟୋଟାଲ ୱାର୍କ ହଉଛି କେତେ? 80, ଯେତିକି ବଳି ଯାଇଛି, ମିଶିକି ଏ, ବି, ସି କାମ କରିବେ। ତ ଟୋଟାଲ ଏଫିସିଏନ୍ସି 8 4 12, 12 3 ମିଶିଲେ 15। ଓକେ, ତ ୟାକୁ ଦେଖ, ୟାକୁ 5 ରହିଲେ ଆସିବ କେତେ? 16। ୟାକୁ 5 ରହିଲେ ଆସିବ 3। ତ କେତେ ଆସିଲା? 16/3, ଏତିକି ଘଣ୍ଟା। ତାକୁ ଆମେ କରିବା ଦେଖ କେମିତି, 3 ପଞ୍ଚା 15, 1/3।
ମାନେ 5 ଘଣ୍ଟା ଆଉ 1/3 ଘଣ୍ଟା। ତ 1/3 ଘଣ୍ଟା ତ ରହିପାରିବନି, ଆକୁ ମିନିଟ୍ କରିବା ପାଇଁ ହେଲେ ଆମକୁ 60ରେ ଗୁଣିବା ପାଇଁ ପଡ଼ିବ। ତ ହରିଦେବି, 60କୁ 30 ହେଲେ 20। ତ ଟୋଟାଲ 5 ଘଣ୍ଟା 20 ମିନିଟ୍। ଓକେ, ତ ଏଠି ଦେଖ, 10ଟାରୁ ନେଇକି 5 ଘଣ୍ଟା 20 ମିନିଟ୍ ସେମାନେ କାମ କରିବେ। ତାହେଲେ କେତେ ଘଣ୍ଟା କରିବେ? 10ଟାରୁ 5 ଘଣ୍ଟା 20 ମିନିଟ୍ ଆମେ କାଉଣ୍ଟ କରିବା, ପଳେଇ ଆସିବ 3 ଘଣ୍ଟା 20 ମିନିଟ୍। ତ 3ଟା 20ରେ ଟୋଟାଲ ଟ୍ୟାଙ୍କଟା ଫୁଲ୍ ହେଇପାରିବ। ଓକେ, ଦେଖିବା next question. A tap can fill a cistern in 10 minutes and another tap can empty it in 12 minutes. If both the taps are open, the time taken to fill the tank will be in hours. ତ ଆନ୍ସର ଆମକୁ ଘଣ୍ଟା ହିସାବରେ ବାହାର କରିବା ପାଇଁ ପଡିବ। କଣ ଦେଇଛି? ଗୋଟେ ଟ୍ୟାପ୍ ଗୋଟେ ସିଷ୍ଟର୍ନକୁ ଫୁଲ୍ କରିପାରେ 10 ମିନିଟରେ, ଆଉ ଗୋଟେ ଟ୍ୟାପ୍ ତାକୁ ଖାଲି କରିପାରେ 12 ମିନିଟରେ। ଯଦି ଦିଟାକ ଟ୍ୟାପ୍ ଆମେ ଓପନ କରିବା, ତାହେଲେ କେତେ ଘଣ୍ଟାରେ ଟ୍ୟାଙ୍କଟା ଫୁଲ୍ ହବ, ଏଇଟା ସେ ପଚାରୁଛି। ତ ଦେଖ, ମନେକର ଯୋଉଟା ଫୁଲ୍ କରୁଛି ସେଇ ଟ୍ୟାପକୁ ନେବି ମୁଁ ଏ, ଆଉ ଯିଏ ଏମ୍ପଟି କରୁଛି ତାକୁ ନେବି ମୁଁ ବି। ମେଥଡ କଣ ପଡିବ? ମ୍ୟୁ ମେଥଡ, ଯେହେତୁ ମିନିଟରେ କରୁଛି। ତ ଟ୍ୟାପ୍ ଏ କେତେରେ ଫୁଲ୍ କରିପାରୁଛି? 10 ମିନିଟ୍ସରେ। ଟ୍ୟାପ୍ ବି କେତେରେ ଖାଲି କରିପାରୁଛି? 12 ମିନିଟରେ। କରେକ୍ଟ। ୱାର୍କ କେତେ ଆସିବ? ମିନିଟ ମାନଙ୍କର ଏଲସିଏମ। ତ 10 ଆଉ 12 ଏଲସିଏମ ଆମେ କଣ ଜାଣିଛେ? 60। ଏଫିସିଏନ୍ସି ବାହାର କରିବା। 60କୁ 10 ହରିଲେ 6, 60କୁ 12 ହରିଲେ 5। ତ ଏଠି ଦେଖ, ଏ ର ଏଫିସିଏନ୍ସି ଆସିବ ପଜିଟିଭ, କାରଣ ସେ ଫୁଲ କରୁଛି। ବି କଣ କରୁଛି? ଖାଲି କରୁଛି, ତ ତାର ଏଫିସିଏନ୍ସି ଆସିବ ନେଗେଟିଭ। ତ ଏଇଟା ହେଇଯିବ ନେଗେଟିଭ 5। ଏମାନେ କଣ କରିବେ? ମିଶିକି ଫୁଲ କରିବେ। ତ ଏଠି ଦେଖ, ଟୋଟାଲ ୱାର୍କ ହଉଛି କେତେ? 60। ଟାଇମ କେତେ ଲାଗିବ ପଚାରୁଛି। ଟାଇମ ହଉଛି ୱାର୍କ ବାଇ ଏଫିସିଏନ୍ସି। ତ ଟୋଟାଲ ୱାର୍କ ହଉଛି 60, ଟୋଟାଲ ଏଫିସିଏନ୍ସି କେତେ? 6 ପ୍ଲସ୍ ମାଇନସ୍ 5। ତ 6ରେ ମାଇନସ୍ 5 ମିଶିଲେ ଆସିବ 1। ତ ଏଇଟା କେତେରେ ଆସିଲା ଆନ୍ସର? ମିନିଟରେ, ଯେହେତୁ ଆମେ ଏଠି ମିନିଟରେ ନେଇଛେ। ତ କେତେ ଆସିଲା? 60 ମିନିଟ। କିନ୍ତୁ ଆମକୁ ବାହାର କରିବାକୁ ପଡିବ ଘଣ୍ଟା ହିସାବରେ। ତ 60 ମିନିଟ କେତେ ଘଣ୍ଟା? ଗୋଟେ ଘଣ୍ଟା। ତ ଟୋଟାଲ ତାଙ୍କୁ ଗୋଟେ ଘଣ୍ଟା ଲାଗିବ। ଅପସନ ଡି ହେଇଯିବ ଆମର କରେକ୍ଟ ଆନ୍ସର। ନେକ୍ସଟ ଦେଖିବା 7 ନମ୍ବର। ଏଇଟା ଆମର SSC CHSL question. ତ ଦେଖିବା କଣ ଅଛି। Two taps can fill a tub in 6 minutes and 4 minutes respectively. A pipe can empty it in 3 minutes. If all the three are kept open simultaneously, then when will the tube be full? କଣ ଅଛି? ଦିଟା ଟ୍ୟାପ୍ ଗୋଟେ ଟବକୁ ସାଧାରଣତଃ 6 ମିନିଟ ଆଉ 4 ମିନିଟରେ ଫୁଲ କରିପାରନ୍ତି। ଆଉ ଗୋଟେ ଟ୍ୟାପ୍ ବା ପାଇପ୍ ଅଛି ଯୋଉଟା କି ତାକୁ ଏମ୍ପଟି କରିପାରେ 3 ମିନିଟରେ। ଯଦି ତିନିଟା ଯାକକୁ ଏକା ସାଙ୍ଗରେ ଖୋଲା ହବ, ତାହେଲେ ଟବଟା କେତେ ସମୟରେ ଫୁଲ ହବ? ତ ଏଠି ଦେଖ, ମନେକର ଯିଏ ଫୁଲ କରୁଛି ଗୋଟେ ପାଇପକୁ ନେବି ଏ, ଆଉ ଗୋଟେ ପାଇପ୍ କି ବି, ଆଉ ଯିଏ ଖାଲି କରୁଛି ତାକୁ ମୁଁ ନେବି ପାଇପ୍ ସି। କରେକ୍ଟ। ମେଥଡ କଣ ପଡିବ? ଯେହେତୁ ମିନିଟ୍ସ ଦେଇଛି ତ ମ୍ୟୁ ମେଥଡ ପଡିବ। ଏ କେତେ ସମୟରେ ଫୁଲ କରିପାରୁଛି? 6 ମିନିଟରେ। ବି କେତେ ସମୟରେ ଫୁଲ କରିପାରୁଛି? 4 ମିନିଟରେ। ସି କେତେ ସମୟରେ ଖାଲି କରିପାରୁଛି? 3 ମିନିଟରେ। ୱାର୍କ କଣ ହେଇଯିବ? 6, 4, 3 ର ଏଲସିଏମ ଲସାଗୁ, ଯୋଉଟା ହଉଛି 12। ଏଫିସିଏନ୍ସି ବାହାର କରିବା। 12କୁ 6ରେ ହରିଲେ 2, 12କୁ 4ରେ ହରିଲେ 3, 12କୁ 3 ହରିଲେ 4। ଏ କଣ କରୁଛି? ଫୁଲ, ତ ଏଇଟା ହେଇଯିବ ପଜିଟିଭ। ବି ବି କରୁଛି ଫୁଲ, ତ ପଜିଟିଭ। ସି କରୁଛି ଓଲଟା, ମାନେ ଖାଲି କରୁଛି, ତ ଏଇଟା ହେଇଯିବ ତାର ନେଗେଟିଭ। କରେକ୍ଟ। ତ ଦିଟା ପାଇପ୍ ଫିଲ୍ କରୁଛନ୍ତି, ଥାର୍ଡଟା ତାକୁ ଖାଲି କରୁଛି। ତିନିଟା ଯାକକୁ ଆମେ ଓପନ କଲେ ବାହାର କରିବା କେତେ ସମୟରେ ଟ୍ୟାପଟି ଫୁଲ ହବ। ତ ଫୁଲ ହବ, ଟୋଟାଲ ୱାର୍କ ହଉଛି କେତେ? 12। ଟାଇମ ବାହାର କରିବା ନା, ତ ଟାଇମ ହଉଛି କଣ? ୱାର୍କ ବାଇ ଏଫିସିଏନ୍ସି। ତ ଟୋଟାଲ ୱାର୍କ ହଉଛି 12। ଟୋଟାଲ ଏଫିସିଏନ୍ସି କେତେ? ଏଠି ଅଛି 2, 3 କେତେ ଗଲା ମିଶିଲେ 5, 5ରେ ମାଇନସ୍ 4 ମିଶିଲେ 1। ତ କେତେ? 12 ମିନିଟରେ ଏ ଟୋଟାଲ ଫୁଲ ହେଇପାରିବ। ତ ଏଠି ଅପସନ ବି ହେଇଯିବ ଆମର କରେକ୍ଟ ଆନ୍ସର।
ନେକ୍ସଟ କ୍ୱେଶ୍ଚନ ଦେଖିବା 8 number. A pipe can fill a tank in 2 and 2 by 3 hours and another pipe empties it in 4 hours. If both are open together, how long will it take to fill the tank? ଏଇଟା ଆମର SSC CPO ର କ୍ୱେଶ୍ଚନ। କ'ଣ ଅଛି ନା ଗୋଟେ ପାଇପ୍ ଗୋଟେ ଟ୍ୟାଙ୍କକୁ 2.2/3 ଘଣ୍ଟାରେ ଫୁଲ୍ କରିପାରୁଛି, ଆଉ ଗୋଟେ ପାଇପ୍ ସେଇ ଟ୍ୟାଙ୍କକୁ 4 ଘଣ୍ଟାରେ ଖାଲି କରିପାରୁଛି। ଯଦି ଦିଟା ଯାକ ଟ୍ୟାପକୁ ଆମେ ଓପନ କରିବା, ତାହେଲେ ସେଇ ଟ୍ୟାଙ୍କଟା କେତେ ସମୟରେ ଫୁଲ୍ ହବ? ଏଇଟା ହଉଛି ତାର କ୍ୱେଶ୍ଚନ। ତ ଦେଖ, ଫାର୍ଷ୍ଟ ମୁଁ ନେବି ପାଇପ୍ ଏ ଯିଏକି ଫୁଲ୍ କରୁଛି, ଆଉ ନେବି ପାଇପ୍ ବି ଯିଏକି ଏମ୍ପଟି କରୁଛି। ପାଇପ୍ ଏ କେତେ ସମୟରେ ଖାଲି କରିପାରୁଛି? 2.2/3 ଘଣ୍ଟା। ତ ମେଥଡ ପଡ଼ିବ ଆମର ହ୍ୟୁ ମେଥଡ। ଓକେ, ତ ଏ କେତେରେ ଫୁଲ୍ କରୁଛି? 2.2/3, ଯାହାକୁ ମୁଁ ଯଦି ଫ୍ରାକ୍ସନ୍ସ କରିବି କେତେ ଆସିବ? 3 ଦୁଗୁଣେ 6, 2 8/3। କ୍ଲିୟର? ସେମିତି ବି କେତେ ଘଣ୍ଟାରେ କରିପାରୁଛି ଖାଲି? 4 ଘଣ୍ଟାରେ। ଏବେ ଆମେ ବାହାର କରିବା ୱାର୍କ, ଯୋଉଟା କି ଆୱାର୍ସରେ LCM। ତ 8/3 ଆଉ 4 LCM ହଉଛି 8। କେମିତି ଦେଖ, 4 ଦୁଗୁଣେ 8। ସେମିତି 8/3କୁ ଯଦି ମୁଁ 3ରେ ଗୁଣିବି ତାହେଲେ ଆସିବ 8। 3କୁ 3 କଟିଯିବ, ଆସିବ 8। ଓକେ, ତ ଯେତେବେଳେ ଏମିତି ଫ୍ରାକ୍ସନ୍ସର LCM ପଚାରିଥିବ, ତାର ଯେ ଲବ ହେଇଥିବ, ଓକେ, ତାକୁ ତମେ ତାର LCM କହିପାରିବ। ଯଦି ଲବ ହରଠୁ ବଡ ହେଇଥାଏ, ଏମିତି କିଛି ଫ୍ରାକ୍ସନ ଥାଏ, ତାହାର ଯଦି LCM ବାହାର କରିବ, ତାର ଲବ ହେଇଯିବ ତାର LCM। କରେକ୍ଟ? ତ ଏଠି କେତେ ହେଇଗଲା? 8। 8କୁ ଯଦି ମୁଁ 8/3ରେ ହରିବି କେତେ ଆସିବ? 3। 8କୁ ମୁଁ ଯଦି 4 ହରିବି କେତେ ଆସିବ? 2। ତ ଏଇଟା ହେଇଗଲା ତାଙ୍କର ଏଫିସିଏନ୍ସି। ଏ କରୁଛି ଫୁଲ୍, ତ ଏଇଟା ହେଇଯିବ ପ୍ଲସ୍, ବି କରୁଛି ଖାଲି, ତ ଏଇଟା ହେଇଯିବ ମାଇନସ୍। କରେକ୍ଟ? ମିଶିକି ତାଙ୍କୁ ଖୋଲାଗଲା, ତ କେତେ ସମୟରେ ଫୁଲ୍ ହବ? ଟୋଟାଲ ୱାର୍କ କେତେ ଅଛି? 8। ଟୋଟାଲ ଏଫିସିଏନ୍ସି କେତେ? 3ରେ ମାଇନସ୍ 2 ମିଶିବ, କେତେ ଆସିବ? 1। ତ କେତେ ପଳେଇ ଆସିଲା? 8 ଆୱାର୍ସ। ଟୋଟାଲ ତାଙ୍କୁ 8 ଘଣ୍ଟା ଲାଗିବ ଫୁଲ୍ କରିବା ପାଇଁ। ନେକ୍ସଟ ଦେଖିବା 9 ନମ୍ବର। ଏଇଟା ଆମର OSSSC CGL ଆସିଥିଲା। One pipe can fill a tank four times as fast as another pipe. If together the two pipes can fill the tank in 48 minutes, the slower pipe alone will able to fill the tank. କଣ ପଚାରିଛି ନା ଗୋଟେ ପାଇପ୍ ଆଉ ଗୋଟେ ପାଇପର 4 ଗୁଣ ଅଧିକ ବେଗରେ ଗୋଟେ ଟ୍ୟାଙ୍କକୁ ଫିଲ୍ କରିପାରେ। ଯଦି ଦି ଜଣ ମିଶିକି ଟ୍ୟାଙ୍କକୁ 48 ମିନିଟରେ ଫୁଲ୍ କରିପାରୁଛନ୍ତି, ତାହେଲେ ସ୍ଲୋ ପାଇପ୍ ଏକା କେତେ ସମୟରେ ଫୁଲ୍ କରିପାରିବ? ତ ଦେଖିବା, ମୁଁ ଫାଷ୍ଟ ନେବି ଏ ପାଇପ୍ 1, ଏଟା ହଉଛି ପାଇପ୍ 2। ପାଇପ୍ 1କୁ ମୁଁ ନେବି ମନେକର 1, ତା ଏଫିସିଏନ୍ସି 1। ଏଠି ଦେଖ, ଯୋଉ 4 ଟାଇମ୍ସ ଦେଇଛି, ଟାଇମ୍ସ ମାନେ ଏଠି ଟାଇମ୍ ନୁହେଁ, ୟା ଅର୍ଥ ହଉଛି ଏଫିସିଏନ୍ସି, ମାନେ ତାର କ୍ଷମତା। ତା କ୍ଷମତା କେତେ? ଗୋଟେ ପାଇପ୍ ଯଦି ଗୋଟେ ଟାଇମରେ ତାକୁ ଫୁଲ କରିପାରୁଛି, ସେ ତାର 4 ଗୁଣ ଅଧିକା, ମାନେ 4 ଟାଇମ୍ସ, ତାର 4 ଗୁଣ ଅଧିକ କ୍ଷମତା ତାର ଅଛି ଯୋଉଥିରେ ସେ ଫିଲ୍ କରିପାରୁଛି। ତ ଏଇଟା ଏଫିସିଏନ୍ସି କଥା ସେ ଦେଇଛି। ତ ମନେକର ମୁଁ ପାଇପ୍ 1କୁ ନେବି, ଏଫିସିଏନ୍ସି ଯଦି 1, ତାହେଲେ ପାଇପ୍ 2 କେତେ ହେଇଯିବ? ୟାର 4 ଗୁଣ, 1ର 4 ଗୁଣ, ଯୋଉଟା କି ହଉଛି 4। ଏଇଟା ହେଇଗଲା ଆମର କଣ? ଏଫିସିଏନ୍ସି। ଓକେ, ତାହେଲେ ଟୋଟାଲ କାମଟା କେତେ? ୱାର୍କ ଆମେ ଜାଣିଛେ ଏଫିସିଏନ୍ସି ଇଣ୍ଟୁ ଟାଇମ୍। ଏଫିସିଏନ୍ସି କେତେ? ଯେହେତୁ ଦି ଜଣ ମିଶିକି ଫୁଲ କରୁଛନ୍ତି, ତ 4 1 5। କେତେ ଟାଇମରେ ଫୁଲ କରୁଛନ୍ତି? 48 ମିନିଟରେ। ତାହେଲେ କେତେ ଆସିଲା କାମ? 5 ଅଷ୍ଟା 40, 4 5 20, 4 24, 240 ହଉଛି ଟୋଟାଲ ୱାର୍କ। ପଚାରିଛି କଣ? ସ୍ଲୋ ପାଇପ୍ କେତେ ସମୟରେ ଫିଲ୍ଅପ୍ କରିବ? ତ ଟାଇମ୍ ହଉଛି କଣ? ୱାର୍କ ବାଇ ଏଫିସିଏନ୍ସି। ୱାର୍କ କେତେ ନା ୱାର୍କ ହଉଛି 240। ସ୍ଲୋ ପାଇପ୍ କଥା ପଚାରିଛି, ତ ସ୍ଲୋ କିଏ? ଯାହାର ଏଫିସିଏନ୍ସି କମ। ତ ଇଏ ହଉଛି ସ୍ଲୋ, ତାର ଏଫିସିଏନ୍ସି କେତେ? 1। ତ ହରିଦେଲେ ଆସିବ 240 ମିନିଟ ତାକୁ ଲାଗିବ। ତ ଅପସନ ସି ହେଇଯିବ ଆମର କରେକ୍ଟ ଆନ୍ସର। ନେକ୍ସଟ ଦେଖିବା question number 10. A tank is filled in 45 minutes by two pipes A and B. Pipe B fills the tank twice as fast as A.
How much time in minutes will pipe A alone take fill the tank? କ'ଣ ଅଛି ନା ଗୋଟେ ଟ୍ୟାଙ୍କ, ଓକେ, ଫିଲ୍ ହେଉଛି 45 ମିନିଟରେ। କାହା ଦ୍ୱାରା ନା ପାଇପ୍ ଏ ଆଉ ପାଇପ୍ ବି ଦ୍ୱାରା ମିଶିକି ସେ ଫୁଲ୍ କରୁଛନ୍ତି। ପାଇପ୍ ବି ପାଇପ୍ ଏ ର 2 ଗୁଣ ବେଗରେ ଟ୍ୟାଙ୍କକୁ ଫୁଲ୍ କରିପାରେ। ତାହେଲେ ପାଇପ୍ ଏ ଏକା କେତେ ସମୟରେ ଟ୍ୟାଙ୍କକୁ ଫୁଲ୍ କରିପାରିବ, ଏଇଟା ସେ ପଚାରିଛି। ତାହେଲେ ଦେଖ, ଟ୍ୟାଙ୍କ କେତେଟା ପାଇପ୍? ଏ ଆଉ ବି। ଇଏ ହେଲା ପାଇପ୍ ଏ, ଇଏ ହେଲା ପାଇପ୍ ବି। ଏଠି ନେବା ଆମେ ଏଫିସିଏନ୍ସି। ଏଫିସିଏନ୍ସି ଦେଖ, ପାଇପ୍ ବି ର ଏଫିସିଏନ୍ସି ହଉଛି କାହାର ନା ପାଇପ୍ ଏ ର 2 ଗୁଣ। ମାନେ ପାଇପ୍ ଏ କୁ ଯଦି ମୁଁ ଏକ ନେବି ତାର ଏଫିସିଏନ୍ସି କୁ, ପାଇପ୍ ବି ହଉଛି ତାର 2 ଗୁଣ, ଟ୍ୱାଇସ୍। ତାହେଲେ ୱାର୍କ କେତେ ଦେଖ, ୱାର୍କ ହଉଛି efficiency into time. Total efficiency 2 1 3। Time କେତେ ଲାଗୁଛି ମିଶିକି କରୁଛନ୍ତି ଯେହେତୁ 45 ମିନିଟ୍। ତ ଟୋଟାଲ ୱାର୍କ କେତେ? 3 ପଞ୍ଚା 15, 1, 3 ଚଉ 12, 1 13, 135 ହେଉଛି ଟୋଟାଲ ୱାର୍କ। ଦରକାର ଆମର ପାଇପ୍ ଏ ର ଟାଇମ୍ ଟେକେନ୍, ଯୋଉଟାକି ହେଉଛି work by efficiency. Total work ହେଉଛି 135, ପାଇପ୍ ଏ ର ଏଫିସିଏନ୍ସି 1। ତାହେଲେ କେତେ ଟାଇମ୍ ଲାଗିବ ତାକୁ? 135 ମିନିଟ୍। ତ ଏଠି ଅପସନ୍ ଏ ହେଇଯିବ ଆମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖିବା 11 number. Pipes A and B can fill a tank in 20 minutes and 30 minutes respectively. Meanwhile, a drain pipe C can empty the tank in 60 minutes. If all three pipes are open simultaneously, how long will it take to fill the tank? କ'ଣ ଅଛି ନା ପାଇପ୍ ଏ ଆଉ ବି ଗୋଟେ ଟ୍ୟାଙ୍କକୁ ଯଥାକ୍ରମେ 20 ମିନିଟ୍ ଆଉ 30 ମିନିଟ୍ରେ ଫୁଲ୍ କରିପାରନ୍ତି। ଆଉ ଗୋଟେ ପାଇପ୍ ସି ପାଇପ୍, ଯିଏ ହେଉଛି ଡ୍ରେନ୍ ପାଇପ୍, ମାନେ ଖାଲି କରିପାରେ କେତେ ମିନିଟ୍ରେ? 60 ମିନିଟ୍ରେ। ଯଦି ତିନିଟା ପାଇପ୍ ଯାକ ଓପନ୍ କରାଯିବ, ତାହେଲେ କେତେ ସମୟରେ ଟ୍ୟାଙ୍କଟି ଫୁଲ୍ ହେଇପାରିବ? ଏଇଟା ହେଉଛି ତାର କ୍ୱେଶ୍ଚିନ୍। ତ ଦେଖିବା କ'ଣ ଅଛି। ଫାର୍ଷ୍ଟ ହେଲା pipe A, pipe B, pipe C. Pipe A କେତେ ସମୟ ନେଉଛି ଏକା ଫୁଲ୍ କରିବା ପାଇଁ? 20 ମିନିଟ୍। ତ ଏଇଟା ମେଥଡ଼ ପଡ଼ିବ ଏ। ପାଇପ୍ ଏ ନେଉଛି 20 ମିନିଟ୍, ପାଇପ୍ ବି ନେଉଛି 30 ମିନିଟ୍, ପାଇପ୍ ସି ଖାଲି କରିବା ପାଇଁ ନେଉଛି 60 ମିନିଟ୍। କରେକ୍ଟ। ତ ୱାର୍କ କେତେ ଆସିବ? ମିନିଟ୍ ମାନଙ୍କର ଏଲସିଏମ୍ 20, 30 ଆଉ 60ର ଏଲସିଏମ୍ ହେଉଛି 60। ଏବେ ବାହାର କରିବା ଏଫିସିଏନ୍ସି। 60କୁ 20ରେ ହରିଲେ ଆସିବ 3, 60କୁ 30ରେ ହରିଲେ 2, 60କୁ 60 ହରିଲେ 1। ଏଠି ଦେଖ, ଏ ଆଉ ବି ଫୁଲ୍ କରିବା ପାଇପ୍, ସେମାନେ ଫୁଲ୍ କରନ୍ତି, ତ ତାଙ୍କ ଏଫିସିଏନ୍ସି ଆସିବ ପଜିଟିଭ। ସି କଣ କରୁଛି? ଖାଲି କରୁଛି, ତ ତାର ଆସିବ ନେଗେଟିଭ, ମାନେ ମାଇନସ୍। ପଚାରିଛି କଣ? ତିନି ଜଣଙ୍କୁ ମିଶେଇକି ଆମେ ଓପନ କରିବା, ତାହେଲେ ଟୋଟାଲ ଟାଇମ କେତେ ଲାଗିବ ତାଙ୍କୁ ଫୁଲ୍ କରିବା ପାଇଁ? ୱାର୍କ ବାଇ ଏଫିସିଏନ୍ସି। ତ ୱାର୍କ ହେଇଯିବ ଟୋଟାଲ 60। ଟୋଟାଲ ଏଫିସିଏନ୍ସି କେତେ? 3 2 5, 5ରେ ପୁଣି ମିଶିବ -1, କେତେ ଆସିବ? 4। ତ 60କୁ 4 ହରିଦେଲେ 15। ତ ଟୋଟାଲ ତାଙ୍କୁ 15 ମିନିଟ୍ ଲାଗିବ। ଅପସନ ଏ ହେଇଯିବ ଆମର କରେକ୍ଟ ଆନ୍ସର। ନେକ୍ସଟ ଦେଖିବା 12 number. Pipes A and B can empty a full tank in 16 hours and 24 hours respectively. Pipe C can alone fill tank in 4 hours. If A, B and C are open together, then 35% tank will be filled. ତ ଏଇଠି ଦେଖ କଣ ଦେଇଛି। ଫାର୍ଷ୍ଟ କ୍ୱେଶ୍ଚିନ୍ ଆମେ ବୁଝିବା, ଆମକୁ କଣ ଦେଇଛି ଆଉ କଣ ବାହାର କରିବାର ଅଛି। ତ ଏଇଠି ଦେଖ, ପାଇପ୍ ଏ ଆଉ ବି ଇଏ ହଉଛନ୍ତି ଏମ୍ଟି ପାଇପ୍, ଯିଏକି ଟ୍ୟାଙ୍କକୁ ଖାଲି କରନ୍ତି। କେତେ ସମୟରେ କରିପାରନ୍ତି? ଏ କରିପାରେ 16 ଘଣ୍ଟାରେ ଖାଲି, ବି କରିପାରେ 24 ଘଣ୍ଟାରେ ଖାଲି। ଆଉ ଗୋଟେ ପାଇପ୍ ଅଛି ସି ପାଇପ୍, ଯିଏ କଣ କରେ? ଫୁଲ କରେ। ତ ଏକା ଫୁଲ କରିବା ପାଇଁ ତାକୁ 4 ଘଣ୍ଟା ଟାଇମ ଲାଗେ। ଯଦି ଏ, ବି ଆଉ ସି ଏକାଠି ଓପନ କରାଗଲା, ତାହେଲେ ଟୋଟାଲ ଟ୍ୟାଙ୍କର 35% ଭାଗ ଫୁଲ ହବାକୁ କେତେ ଟାଇମ ଲାଗିବ, ଏଇଟା ସେ ଆମକୁ ପଚାରୁଛି। ତ ଦେଖିବା ୟାକୁ କେମିତି ବାହାର କରିବା। Pipe A, pipe B, pipe C.
ଏ କଣ କରୁଛି? ଏମ୍ଟି କରୁଛି। କେତେ ସମୟରେ? 16 ଘଣ୍ଟାରେ। ବି ବି ଏମ୍ଟି କରୁଛି, କେତେ ଘଣ୍ଟାରେ? 24 ଘଣ୍ଟାରେ। ସି କଣ କରୁଛି? ଫୁଲ କରୁଛି, କେତେ ସମୟରେ? 4 ଘଣ୍ଟାରେ। ତ ଏଠି ଆମେ ବାହାର କରିବା, ଏଇଟା ହେଇଗଲା ଟାଇମ୍, ହ୍ୟୁ ମେଥଡ ପଡ଼ିବ। ତ ୱାର୍କ ହେଇଯିବ 16, 24 ଆଉ 4ର ଏଲସିଏମ୍, ଯୋଉଟାକି ହଉଛି 48। 48କୁ 16ରେ ହରିଲେ ଆସିବ 3, 48କୁ 24 ହରିଲେ 2, 48କୁ 4ରେ ହରିଲେ କେତେ ଆସିବ? 12। ତ ଏ ର ଏଫିସିଏନ୍ସି ହେଲା 3, ବି ର ହେଲା 2, ସି ର ହେଲା 12। କିନ୍ତୁ ଏଠି ଦେଖ, ଏ ଆଉ ବି ଖାଲି କରୁଛନ୍ତି, ତ ତାଙ୍କ ଏଫିସିଏନ୍ସି ହେଇଯିବ ମାଇନସ୍। ସି କଣ କରୁଛି? ଫୁଲ କରୁଛି, ତ ତା ଏଫିସିଏନ୍ସି ହେଇଯିବ ପ୍ଲସ୍। କରେକ୍ଟ। ପଚାରିଛି କଣ? ଟୋଟାଲର 35% ଫୁଲ କରିବା ପାଇଁ କେତେ ଟାଇମ ଲାଗିବ? ମାନେ ଇଏ ହଉଛି ଟୋଟାଲ ୱାର୍କ, ଯିଏକି ହଉଛି 100%। ଏଇ 48ର ସେ 35% ଫୁଲ କରିବ। ତ 48ର 35% ମାନେ 35 ବାଇ 100, ଏତିକି ହଉଛି ଟୋଟାଲ ୱାର୍କ। କିଏ କରିବେ? ତିନି ଜଣ ମିଶିକି। ତ ମିଶେଇଦେବ ତାଙ୍କ ଏଫିସିଏନ୍ସି, 12 ପ୍ଲସ୍ କେତେ? 3, 2, 5। ତ 12ରେ ମିଶିବ ମାଇନସ୍ 5, କେତେ ଆସିବ? 7। ଓକେ, ତ ଏଇ ଟୋଟାଲଟା ହେଲା ୱାର୍କ, ତାକୁ ହରିବା ଆମେ ଏଫିସିଏନ୍ସିରେ, ଯୋଉଟା କି ହଉଛି 7। ତ ଆମର ବାହାରି ପଡିବ। ଏଠି ଦେଖ, ୟାକୁ ଯଦି 5 କାଟିବ ଆସିବ 7, ୟାକୁ 5 କାଟିଲେ 20, 7କୁ 7 କଟିଗଲା, ୟାକୁ 4 କାଟିଲେ 12, ୟାକୁ 4 କାଟିଲେ 5, କେତେ ଆସିଲା? 12 ବାଇ 5। ତ 12 ବାଇ 5କୁ ମୁଁ ଯଦି ହରିବି କେତେ ଆସିବ? 5 ଦୁଗୁଣେ 10, ବଳିଲା 2, 2.2 ବାଇ 5 ଘଣ୍ଟା। ତ ଏଠି ଅପସନ ବି ହେଇଯିବ ଆମର କରେକ୍ଟ ଆନ୍ସର। ନେକ୍ସଟ ଦେଖିବା 13 ନମ୍ବର। ଏଇଟା ଆମ SSC CGL ଆସିଥିଲା। A pump can fill a tank in 30 hours. Due to a leakage at the bottom, it is filled in 50 hours. How much time will the leakage take to empty the completely filled tank? ଗୋଟେ ପମ୍ପ ଅଛି, ଯୋଉଟା କି ଟ୍ୟାଙ୍କକୁ 30 ଘଣ୍ଟାରେ ଫିଲ୍ କରିପାରୁଥିଲା। ଟ୍ୟାଙ୍କରେ ଗୋଟେ ଲିକେଜ ହେଇଗଲା, ତ ଏବେ ତାକୁ ଲାଗୁଛି 50 ଘଣ୍ଟା ଫିଲ୍ କରିବା ପାଇଁ। ତାହେଲେ ଯଦି କେବଳ ଲିକେଜ ଦ୍ୱାରା ଟ୍ୟାଙ୍କକୁ ଖାଲି କରାଯାଏ, ଟ୍ୟାଙ୍କକୁ କେତେ ଟାଇମ ଲାଗିବ ଖାଲି ହେବା ପାଇଁ, ଏଇଟା ସେ ପଚାରିଛି। ମାନେ ଦେଖ, ଏଇଠି ଗୋଟେ ଟ୍ୟାଙ୍କ ଅଛି, ଓକେ, ଏଠି ଗୋଟେ ପାଇପଟା ସବୁବେଳେ ତାକୁ ଫୁଲ କରେ। ତ କେତେ ସମୟରେ ଫୁଲ କରେ? 30 ଘଣ୍ଟାରେ। ଏଠି ବଟମରେ ଗୋଟେ ଲିକେଜ ହେଇଯାଇଛି, ଯାହାଦ୍ୱାରା ପାଣି ଖାଲି ହେଇଯାଉଛି। ତ ଏବେ ଟ୍ୟାଙ୍କକୁ 50 ଘଣ୍ଟା ଟାଇମ ଲାଗୁଛି। ଯଦି ଏ ଲିକେଜ ଦ୍ୱାରା, କେବଳ ଏ ଲିକେଜ ଦ୍ୱାରା ଖାଲି କରାଯାଏ, ତାହେଲେ ଟ୍ୟାଙ୍କଟି କେତେ ସମୟରେ ଖାଲି ହବ? ମାନେ ଆଗରୁ ତାକୁ ଲାଗୁଥିଲା 30 ଘଣ୍ଟା, ଲିକେଜ ହେଇଯାଇଛି, ତ ସେଥିପାଇଁ 50 ଘଣ୍ଟା ଲାଗୁଛି। ତ ଲିକେଜ ଗୋଟେ ଏମ୍ଟି ପାଇପ୍ ଭଳିଆ କାମ କଲା, ଯେହେତୁ ସେ ଖାଲି କରୁଛି, ଇଏ ଗୋଟେ ଏମ୍ଟି ପାଇପ୍ ଟାଇପର କାମ କଲା। ତ ଦେଖିବେ ଏମିତି କ୍ୱେଶ୍ଚିନ୍କୁ ଆମେ କେମିତି କରିବା। ତ ଏଠି ଦେଖ, ଏଇଟା ହବ ପାଇପ୍ କେତେ ସମୟରେ ଫୁଲ କରେ? 30 ଘଣ୍ଟାରେ। ଘଣ୍ଟା ଦେଇଛି, ତ ମେଥଡ ପଡିବ ହ୍ୟୁ। ପାଇପ୍ କେତେ ସମୟରେ କରେ? 30 ଘଣ୍ଟାରେ ଫୁଲ କରେ। ଏବେ ପାଇପ୍ ଆଉ ଲିକେଜ ମିଶିକି କାମ କରୁଛନ୍ତି, ତ ତାକୁ 50 ଘଣ୍ଟା ଲାଗୁଛି। ୱାର୍କ କେତେ ହବ ନା ୱାର୍କ ହବ ଆୱାର୍ସର ଏଲସିଏମ। 30 50ର ଏଲସିଏମ ହଉଛି କେତେ? 150। ଏଫିସିଏନ୍ସି କେତେ ଆସିବ? 150କୁ 30ରେ ହରିଲେ 5, 150କୁ 50ରେ ହରିଲେ 3। କରେକ୍ଟ। ତ ଦେଖ, ପାଇପର ଏକା ଏଫିସିଏନ୍ସି ହଉଛି 5, ଲିକେଜ ସହିତ ମିଶିକି ତା ଏଫିସିଏନ୍ସି ହଉଛି 3। ତାହେଲେ ଲିକେଜର ଏଫିସିଏନ୍ସି କେତେ? ଯଦି ମୁଁ ଟୋଟାଲ ପାଇପ୍ ପ୍ଲସ୍ ଲିକେଜରୁ ଓନ୍ଲି ପାଇପକୁ ଫେଡ଼ିଦେବି, ତାହେଲେ ଲିକେଜ ଏଫିସିଏନ୍ସି ପଳେଇ ଆସିବ। ତାହେଲେ 3ରୁ ମୁଁ ଫେଡ଼ିବି 5, କେତେ ଆସିବ? -2, ଯୋଉଟାକି ହଉଛି ଲିକେଜର ଏଫିସିଏନ୍ସି। ଦେଖ, ଲିକେଜ ଖାଲି କରୁଛି, ତ ତାର ନେଗେଟିଭ ଆସିଲା। କରେକ୍ଟ। ତେବେ ଦେଖିବା ଏକା ଲିକେଜ କେତେ ସମୟରେ ଖାଲି କରିପାରିବ? ୱାର୍କ ଟାଇମ କେତେ ହେଇଯିବ? ୱାର୍କ ବାଇ ଏଫିସିଏନ୍ସି। ତ ଟୋଟାଲ କେତେ ଭାଗ ଖାଲି କରିବ? 150। କେତେ ଏଫିସିଏନ୍ସିରେ? 2 ଏଫିସିଏନ୍ସିରେ। କେତେ ଆସିବ ଆନ୍ସର? 75। ତ ଅପସନ ଡି ହେଇଯିବ କରେକ୍ଟ ଆନ୍ସର। ସେ 75 ଘଣ୍ଟାରେ ପୁରା ଖାଲି କରିଦେବ। ନେକ୍ସଟ କ୍ୱେଶ୍ଚନ ଦେଖିବା, 14 number. Pipe A usually fills a tank in 6 hours, but due to leak at the bottom of the tank, it takes extra 2 hours to fill the tank. If the tank is full, then how much time will it take to get emptied due to leakage? ପୂର୍ବ କ୍ୱେଶ୍ଚିନ୍ ଟାଇପର ହିଁ ଅଛି। ପାଇପ୍ ଏ କଣ କରେ? 6 ଘଣ୍ଟାରେ ଫୁଲ୍ କରିପାରେ। ଗୋଟେ ଲିକ୍ ହେଇଯାଇଛି, ତ ତାକୁ ଏବେ ଏକ୍ସଟ୍ରା 2 ଘଣ୍ଟା ଲାଗୁଛି ଫୁଲ୍ କରିବା ପାଇଁ। ମାନେ ଆଗରୁ ତାକୁ 6 ଘଣ୍ଟା ଲାଗୁଥିଲା, ଏବେ ତାକୁ ଆଉ 2 ଘଣ୍ଟା ଅଧିକା ଲାଗୁଛି, ମାନେ 8 ଘଣ୍ଟା ତାକୁ ଏବେ ଲାଗୁଛି। ଯଦି ଆମେ ଖାଲି ଲିକେଜ ଦ୍ୱାରା ତାକୁ ଖାଲି କରିବା, ଓକେ, ତାହେଲେ କେତେ ଟାଇମ ଲାଗିବ ପୁରା ଖାଲି ହବା ପାଇଁ? ତ ଦେଖିବା ଏଇଟା ଆମେ କେମିତି କରିବା। ଦେଖ, ଇଏ ହଉଛି ପାଇପ୍ ଏ, କରେକ୍ଟ? ସେ କଣ କରେ? ଫୁଲ କରେ କେତେ ସମୟରେ? ଘଣ୍ଟା ଦେଇଛି ତ ହ୍ୟୁ ମେଥଡ ପଡିବ। କେତେ ଘଣ୍ଟାରେ? 6 ଘଣ୍ଟାରେ ସେ ଫୁଲ କରେ। ଏବେ ଗୋଟେ ଲିକେଜ ହେଇଯାଇଛି, ତ ପାଇପ୍ ଏ ପ୍ଲସ୍ ଲିକେଜ ମିଶିକି କେତେ ସମୟରେ କରୁଛନ୍ତି ଫୁଲ? 8 ଘଣ୍ଟାରେ, କାରଣ 2 ଘଣ୍ଟା ଏକ୍ସଟ୍ରା ତାକୁ ଲାଗୁଛି। ୱାର୍କ କେତେ ହେଇଯିବ? 6 ଆଉ 8ର ଏଲସିଏମ୍, ଯୋଉଟା କି ହଉଛି 24। ଏଫିସିଏନ୍ସି ବାହାର କରିବା। 24କୁ 6ରେ ହରିଲେ ଆସିବ 4, 24କୁ 8ରେ ହରିଲେ ଆସିବ 3। ତ ଏ ର ଏଫିସିଏନ୍ସି ହଉଛି 4, ଆଉ ଏ ପ୍ଲସ୍ ଏଲ୍ ମାନେ ଲିକେଜ ଆଉ ଏ ର ଏଫିସିଏନ୍ସି ମିଶିକି ହଉଛି 3, କରେକ୍ଟ? ତାହେଲେ ଖାଲି ଲିକେଜ ର ଏଫିସିଏନ୍ସି କେମିତି ଆସିବ? ଟୋଟାଲ ଯଦି ଏ ପ୍ଲସ୍ ଏଲ୍ ରୁ ମୁଁ ଏ କୁ ଫେଡ଼ିଦେବି, ତାହେଲେ ଲିକେଜ ର ପଳେଇ ଆସିବ। ଏ ପ୍ଲସ୍ ଏଲ୍ କେତେ ଅଛି? 3। ଖାଲି ଏ ର କେତେ ଅଛି? 4। ତ ଫେଡ଼ିଲେ ଆସିବ -1। ଓକେ, ତ ଲିକେଜ ହଉଛି ତ ମାଇନସ୍ ପଳେଇ ଆସିଲା, -1। କେବଳ ଲିକେଜ ଦ୍ୱାରା ଖାଲି କରିବା, କେତେ ଟୋଟାଲ ୱାର୍କ ମାନେ 24। ତ ଟାଇମ କେତେ ଲାଗିବ? ୱାର୍କ ବାଇ ଏଫିସିଏନ୍ସି। ତ ଟୋଟାଲ ୱାର୍କ ହଉଛି 24, ଏଫିସିଏନ୍ସି ହଉଛି 1, ହରିଦେଲେ ଆସିବ 24। ତ ତାକୁ ଟୋଟାଲ 24 ଘଣ୍ଟା ଲାଗିବ ଖାଲି ହେବା ପାଇଁ। ଅପସନ ଡି ହେଇଯିବ ଆମର କରେକ୍ଟ ଆନ୍ସର। ନେକ୍ସଟ ଦେଖିବା 15 number. There are two pipes to fill a tank together. They can fill the tank in 15 minutes. If one pipe can fill the tank in 1.5 times as fast as the other, the faster pipe alone can fill the tank in. କଣ ପଚାରିଛି? ଦିଟା ପାଇପ୍ ଅଛନ୍ତି ଯିଏକି ମିଶିକି ଗୋଟେ ଟ୍ୟାଙ୍କକୁ 15 ମିନିଟରେ ଫୁଲ କରିପାରୁଛନ୍ତି। ଯଦି ଗୋଟେ pipe, okay, 1.5 time ବେଗରେ କାହାଠୁ ନା ଆଉ ଗୋଟେ ଟାଇମ୍ ଆଉ ଗୋଟେ ପାଇପଠୁ 1.5 ଟାଇମ୍ ଅଧିକ ବେଗରେ ଟ୍ୟାପକୁ ଫୁଲ କରିପାରେ, ତାହେଲେ ଫାଷ୍ଟର ପାଇପଟି ଫୁଲ କରିବା ପାଇଁ ଏକା କେତେ ସମୟ ନେବ, ଏଇଟା ସେ ପଚାରୁଛି। ତ ଦେଖିବା କେମିତି କରିବା। ମନେକର ଗୋଟେ ପାଇପ୍ ମୁଁ ନେଲି ଏ, ଆଉ ଗୋଟେ ପାଇପ୍ ନେଲି ମୁଁ ବି। ମିନିଟ୍ ହିସାବରେ ଦେଇଛି, ତ ୟାକୁ ମୁଁ ନେବି ଫର୍ମୁଲା ମ୍ୟୁ। ତ ଏଠି ଦେଖ, ଏଫିସିଏନ୍ସି ଫାଷ୍ଟ ଆମେ ଦେଖିବା, ଯେହେତୁ ସେ ଏଫିସିଏନ୍ସି ବିଷୟରେ ଦେଇଛି। ଗୋଟେ ପାଇପର ଏଫିସିଏନ୍ସିକୁ ଯଦି ମୁଁ 1 ନେବି, ଓକେ, ଏଇ 1ର 1.5 ଟାଇମ୍ସ ମାନେ 1ର 1.5 ମାନେ 1 ପୂର୍ଣ୍ଣ 1 ବାଇ 2, 1.5, କରେକ୍ଟ? ତ ଏ ର ଏଫିସିଏନ୍ସି ଯଦି ମୁଁ ନେବି 1, ତାହେଲେ ବି ର ହେଇଯିବ 1ର ଏତିକି ଗୁଣ, ମାନେ କେତେ? 1 ପୂର୍ଣ୍ଣ 1 ବାଇ 2 ହଉଛି ବି ର ଏଫିସିଏନ୍ସି, କରେକ୍ଟ? ୱାର୍କ କଣ ନା ୱାର୍କ ହଉଛି ଏଫିସିଏନ୍ସି ଇଣ୍ଟୁ ଟାଇମ। ଏଠି ଦେଖ ଦେଇଛି ଦି ଜଣ ମିଶିକି 15 ମିନିଟରେ ଫିଲ୍ କରିପାରନ୍ତି। ତ ଟୋଟାଲ ଏଫିସିଏନ୍ସି କଣ ମିଶିଲେ କେତେ? ୟାର ହଉଛି 1, ୟାର 1 ପୂର୍ଣ୍ଣ 1 ବାଇ 2, ମାନେ 2 କେ 2 1 3 ବାଇ 2। ମିଶେଇବା, 1ରେ ମିଶେଇବା 3 ବାଇ 2 କେତେ ଆସିବ? 1 ପ୍ଲସ୍ 3 ବାଇ 2 ପ୍ଲସ୍ ହେଇଯିବ 2, 2 କେ 2 ପ୍ଲସ୍ 3 କେତେ ଆସିବ? 5 ବାଇ 2। ତ ଟୋଟାଲ ଏଫିସିଏନ୍ସି ହେଇଗଲା 5 ବାଇ 2। ଟୋଟାଲ କେତେ ଟାଇମ ଲାଗୁଛି ଦି ଜଣଙ୍କୁ? 15 ମିନିଟ। ତାହେଲେ ଟୋଟାଲ ୱାର୍କ କେତେ ଆସିଲା? 15 ପଞ୍ଚା 75 ବାଇ 2, କରେକ୍ଟ? ପଚାରିଛି କଣ? ଫାଷ୍ଟର ପାଇପ୍ କେତେ ସମୟରେ ଫିଲ୍ କରିପାରିବ? ତ ଏଇଟା ଆସିଲା ୱାର୍କ। ଟାଇମ କେତେ ବାହାରିବ? ୱାର୍କ ବାଇ ଏଫିସିଏନ୍ସି। ତ ୱାର୍କ ବାଇ କାହାର ଏଫିସିଏନ୍ସି? Faster pipe. Faster ପାଇପର ଏଫିସିଏନ୍ସି କେତେ? 3 ବାଇ 2, 3 ବାଇ 2। ୟାକୁ ଯଦି ମୁଁ ଓଲଟେଇ ଦେବି କେତେ ଆସିଯିବ ନା ଆସିଯିବ 75 ବାଇ 2 ଗୁଣନ, ଏଟା ଓଲଟିଯିବ, କେତେ ଆସିବ? 2 ବାଇ 3। 2 କି 2 କଟିଗଲା। ଏଠି ଦେଖ 75କୁ 3 ହେଲେ କେତେ ପଳେଇ ଆସିବ? 25। ତ ଟୋଟାଲ 25 ମିନିଟ ଲାଗିବ। ଅପସନ ବି ହେଇଯିବ ଆମର କରେକ୍ଟ ଆନ୍ସର।
ନେକ୍ସଟ ଦେଖିବା 16 number. Pipe A can fill a tank in 12 minutes. Pipe B can fill it in 18 minutes, while pipe C can empty the full tank in 36 minutes. If all the pipes are open simultaneously, how much time will it take to fill the empty tank completely? କ'ଣ ଦେଇଛି ନା ପାଇପ୍ ଏ ଗୋଟେ ଟ୍ୟାଙ୍କକୁ 12 ମିନିଟରେ ଫୁଲ୍ କରିପାରେ, ପାଇପ୍ ବି ସେଇ ଟ୍ୟାଙ୍କକୁ 18 ମିନିଟରେ ଫୁଲ୍ କରିପାରେ, ଆଉ ପାଇପ୍ ସି ସେଇ ଟ୍ୟାଙ୍କକୁ 36 ମିନିଟରେ ଖାଲି କରିପାରେ। ଯଦି ସବୁତକ ପାଇପ୍ ଆମେ ଓପନ୍ କରିବା, କେତେ ସମୟରେ ଟୋଟାଲ ଟ୍ୟାଙ୍କଟା ଏମ୍ଟି ହେଇପାରିବ, ଏଇଟା ସେ ପଚାରିଛି। ତ ଦେଖିବେ ୟାକୁ ଆମେ କେମିତି କରିବା। ଫାର୍ଷ୍ଟ ଦେଖ, ପାଇପ୍ ଏ, ଇଏ ହେଲା pipe B, then pipe C. Minutes ଦେଇଛି ତ ମେଥଡ ପଡ଼ିବ ମିନିଟ୍। ପାଇପ୍ ଏ 12 ମିନିଟରେ ଫୁଲ୍ କରିପାରେ, ପାଇପ୍ ବି 18 ମିନିଟରେ ଫୁଲ୍ କରିପାରେ, ପାଇପ୍ ସି 36 ମିନିଟରେ ଖାଲି କରିପାରେ। ୱାର୍କ କେତେ ହେଇଯିବ? 12, 18, 36ର ଏଲସିଏମ୍, ଯୋଉଟାକି ହେଉଛି 72। ଏଫିସିଏନ୍ସି ବାହାର କରିବା। 72କୁ 12 ହରିଲେ ଆସିବ 6, 72କୁ 18 ହରିଲେ ଆସିବ 4, 72କୁ 36 ହରିଲେ 2। ଏଠି ଦେଖ, ପାଇପ୍ ଏ ପାଇପ୍ ବି ଫୁଲ୍ କରୁଛନ୍ତି ତ ତାଙ୍କ ଏଫିସିଏନ୍ସି ଆସିଯିବ ପଜିଟିଭ। ପାଇପ୍ ସି କଣ କରୁଛି? ଖାଲି କରୁଛି, ତ ତା ଏଫିସିଏନ୍ସି ଆସିଯିବ ନେଗେଟିଭ। ନେକ୍ସଟ ଦେଖ, how much time will it take to fill the empty tank? ସମସ୍ତଙ୍କୁ ଏକା ସାଙ୍ଗରେ ଖୋଲା ଯାଇଛି, ତାହେଲେ କେତେ ସମୟରେ ଏମ୍ଟି କରିପାରିବେ? ତ ଟାଇମ୍ ଆସିବ total work by total efficiency. Total work କେତେ ଅଛି? 72 ବାଇ ଟୋଟାଲ ଏଫିସିଏନ୍ସି କେତେ? 6ରେ 4 ମିଶିଲେ 10, 10ରେ ମାଇନସ୍ 2 ମିଶିଲେ 8, ତାହେଲେ କେତେ ଆସିବ? 9। ତ ଟୋଟାଲ ତାକୁ 9 ମିନିଟ୍ ଲାଗିବ ଖାଲି କରିବା ପାଇଁ। ଅପସନ୍ ସି ହେଇଯିବ ଆମର କରେକ୍ଟ ଆନ୍ସର। ନେକ୍ସଟ ଦେଖିବା 17 number. An inlet can fill an empty tank in 51 hours, while an outlet pipe drains a completely filled tank in 76.5 hours. If both the pipes are opened simultaneously, when the tank is empty, in how many hours will the tank get filled? କଣ ଅଛି ନା ଗୋଟେ ଇନଲେଟ୍ ପାଇପ୍ ଗୋଟେ ଏମ୍ଟି ଟ୍ୟାଙ୍କକୁ 51 ଘଣ୍ଟାରେ ଫୁଲ୍ କରିପାରୁଛି। ଗୋଟେ ଆଉଟଲେଟ୍ ପାଇପ୍, ଆଉଟଲେଟ୍ ମାନେ ଯେ ପାଣିକୁ ବାହାରକୁ ଛାଡ଼େ, ଇନଲେଟ୍ ମାନେ ଯେ ପାଣି ଭିତରକୁ ଫୁଲ୍ କରେ। ତ ଆଉଟଲେଟ୍ ପାଇପ୍ କଣ କରୁଛି? ଡ୍ରେନ୍ କରୁଛି। କେତେ ସମୟରେ? 76.5 ଘଣ୍ଟାରେ। ତାହେଲେ ଯଦି ଦିଟାକ ପାଇପକୁ ଓପନ କରାଯିବ, ସେ ଟ୍ୟାଙ୍କଟା କେତେ ସମୟରେ ଫୁଲ୍ ହବ, ଏଇଟା ସେ ପଚାରୁଛି। ତ ଦେଖିବା। ଫାର୍ଷ୍ଟ ଦେଖ, ଏଇଟା ହଉଛି ଇନଲେଟ୍ ପାଇପ୍, ଏଇଟା ହଉଛି ଆଉଟଲେଟ୍ ପାଇପ୍। ପଡ଼ିବ କଣ ମେଥଡ? ହ୍ୟୁ। ଇନଲେଟ୍ ପାଇପ୍ କଣ କରୁଛି? ଫିଲ୍ କରିପାରୁଛି। କେତେ ସମୟରେ? 51 ଘଣ୍ଟାରେ। ଆଉଟଲେଟ୍ ପାଇପ୍ ଖାଲି କରୁଛି କେତେ ଘଣ୍ଟାରେ? 76.5 ଘଣ୍ଟାରେ। ଟୋଟାଲ ୱାର୍କ କେତେ ଆସିବ? 51 ଆଉ 76.5ର ଏଲସିଏମ୍, ଯୋଉଟା କି ହଉଛି 153। ତ ଏଇଠି ଦେଖ, ଟୋଟାଲ ୱାର୍କ ପଳେଇ ଆସିଲା 153। ତ 51, 153କୁ 51 ହରିବି, କେତେ ଆସିବ? 3। 153କୁ 76.5ରେ ହରିଲେ ଆସିବ କେତେ? 2। ତ ଏଇଟା 153 କେମିତି ଆଣିଲି? ଦେଖ, 51 ତ ରହିଲା, କିନ୍ତୁ ଏଠି ଦଶମିକ ଅଛି। ଯେତେବେଳେ ଦଶମିକ ଥିବ, ୟାକୁ ଆମେ କଣ କରିବା? ତାକୁ ଭଗ୍ନାଂଶରେ ବା ଫ୍ରାକ୍ସନରେ ତାକୁ କନଭର୍ଟ କରିବା। ତ 76.5 ମାନେ 765 ବାଇ 10। ୟାକୁ ଯଦି ଆମେ ଫ୍ରାକ୍ସନ କରିବା, ୟାକୁ ଯଦି ମୁଁ କାଟିବି 5ରେ କେତେ ଆସିବ? 5 କେ 5, ବଳିଲା କେତେ? 2, 26, 5 ପଞ୍ଚା 25, ବଳିଲା 1, 5 ତିରିକି 15, ୟାକୁ 5 କାଟିଲେ 2। ତ ଆକ୍ଚୁଆଲି ଏଇଟା ହଉଛି 153 ବାଇ 2। ତ ଏଇଥିରୁ ହିଁ ଯୋଉ 153ଟା ମୁଁ ନେଇଗଲି ଏଲସିଏମ୍, କରେକ୍ଟ। ତାପରେ ଦେଖ, ପଚାରିଛି କଣ? ଯଦି ମିଶିକି ଦି ଜଣଙ୍କୁ ଖୋଲାଯାଏ। ଏଠି ଦେଖ, ଇଏ ଇନଲେଟ୍ ପାଇପ୍ ଭରୁଛି ତ ଇଏ ପ୍ଲସ୍, ଇଏ ଖାଲି କରୁଛି ତ ଇଏ ମାଇନସ୍। ଟୋଟାଲ ତାଙ୍କୁ କେତେ ଟାଇମ୍ ଲାଗିବ ଫୁଲ୍ କରିବା ପାଇଁ? ଟୋଟାଲ ୱାର୍କ ହଉଛି 153, ଟୋଟାଲ ଏଫିସିଏନ୍ସି 3ରେ 2 ମିଶିଲେ କେତେ ଆସିବ? 1। ତ କେତେ ଆସିଲା? 153।
3ରେ ମାଇନସ୍ 2 ମିଶେଇଲି, ପଳେଇ ଆସିଲା କେତେ? ପ୍ଲସ୍ 1। ଏଇଟା ହେଇଯିବ ପ୍ଲସ୍ 1। ତ କେତେ ଆସିବ? 153 ଘଣ୍ଟା। ଅପସନ୍ ଡି ହେଇଯିବ ଆମର କରେକ୍ଟ ଆନ୍ସର। ଦେଖିବା 18 number. A pipe can fill an empty tank in 5 minutes and another pipe can empty it in 6 minutes. If both the pipes are open, how long will it take to fill the empty tank? ଗୋଟେ ପାଇପ୍ କଣ କରୁଛି? ଗୋଟେ ଟ୍ୟାଙ୍କକୁ ଫିଲ୍ କରିପାରୁଛି 5 ମିନିଟରେ, ଆଉ ଗୋଟେ ପାଇପ୍ ତାକୁ ଖାଲି କରିପାରୁଛି 6 ମିନିଟରେ। ଯଦି ଦିଟାକ ପାଇପକୁ ଓପନ କରାଗଲା, ତାହେଲେ କେତେ ସମୟରେ ସେଇ ଟ୍ୟାଙ୍କଟି ଫୁଲ ହେଇପାରିବ? ଏଇଟା ହଉଛି ତାର କ୍ୱେଶ୍ଚନ। ଏଇଠି ଦେଖ, ଫାର୍ଷ୍ଟ ପାଇପ୍ ମୁଁ ନେବି ଏ, ସେକେଣ୍ଡ ପାଇପକୁ ନେବି ମୁଁ ବି। ମିନିଟ୍ସ ଅଛି ତ ମେଥଡ ପଡ଼ିବ ମ୍ୟୁ। ଏ କୁ କେତେ ସମୟ ଲାଗୁଛି? 5 ମିନିଟ ଫିଲ୍ କରିବା ପାଇଁ। ବି କୁ କେତେ ସମୟ ଲାଗୁଛି? 6 ମିନିଟ ଖାଲି କରିବା ପାଇଁ। ଏବେ ଦେଖିବା ୱାର୍କ। 5 ଆଉ 6ର ଏଲସିଏମ ହଉଛି 30। 30କୁ 5 ହରିଲେ 6, 30କୁ 6 ହରିଲେ 5। ତ ଏ ର ଏଫିସିଏନ୍ସି ଆସିଲା 6, ବି ର ଏଫିସିଏନ୍ସି 5। ଏ କଣ କରୁଛି? ଫୁଲ କରୁଛି, ତ ତାର ଏଫିସିଏନ୍ସି ପଜିଟିଭ। ବି କରୁଛି ଖାଲି, ତ ତାର ଏଫିସିଏନ୍ସି ନେଗେଟିଭ। ଟୋଟାଲ ଯଦି ମିଶିକି ତାଙ୍କୁ ଓପନ କରାଯିବ, କେତେ ସମୟ ଲାଗିବ ଫୁଲ କରିବା ପାଇଁ? ତ ଏଠି ଟାଇମ ହେଇଯିବ କଣ? Work by efficiency. Total work କେତେ? 30। ଟୋଟାଲ ଏଫିସିଏନ୍ସି 6ରେ 5 ମିଶିଲେ 1, ପ୍ଲସ୍ 6 ମାଇନସ୍ 5 ମିଶିଲେ 1, ତ ହେଇଗଲା 1। ଟାଇମ କେତେ ଲାଗିବ? 30 ମିନିଟ। ତ ଏଠି ଅପସନ ବି ହେଇଯିବ ଆମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 19 number. Two pipes A and B can fill a tank in 1 and 1 by 3 hours and 2 hours respectively. If both the pipe and open simultaneously, then in how much time will the empty tank be filled? ଏଇଟା ଆମର OSSSC PO ର କ୍ୱେଶ୍ଚିନ୍। ତ ଦେଖିବା ୟାକୁ ଆମେ କେମିତି କରିବା। ଦିଟା ପାଇପ୍ ଅଛନ୍ତି ଏ ଆଉ ବି। ଏ କଣ କରେ? 1.1/3 ଘଣ୍ଟାରେ ତାକୁ ଫୁଲ କରିପାରେ। ବି ତାକୁ 2 ଘଣ୍ଟାରେ ଫିଲ୍ କରିପାରେ। ଯଦି ଦିଟାକ ପାଇପକୁ ଆମେ ଓପନ କରିବା, ତାହେଲେ କେତେ ସମୟରେ ଟ୍ୟାଙ୍କଟି ଫୁଲ ହେଇପାରିବ? ଏଇଟା ସେ ପଚାରିଛି। ଦେଖ, ଇଏ ହେଲା ପାଇପ୍ ଏ, ଇଏ ହେଲା ପାଇପ୍ ବି। ଆୱାର ସେ ଦେଇଛି, ତ ମେଥଡ ପଡିବ ହ୍ୟୁ। ଏ କେତେ ସମୟରେ କରେ? 1.1/3, ମାନେ 3 କେ 3, 3 1 ମିଶିଲେ 4/3। ଫାଷ୍ଟ ଗୁଣନ୍ତି, ଦେନ୍ ଆମେ ମିଶାନ୍ତି। ତ 3 କେ 3, 4/3 ଘଣ୍ଟା ହଉଛି ଏ ର ଟାଇମ, ବି ର ହଉଛି 2 ଘଣ୍ଟା। ଟୋଟାଲ ୱାର୍କ କେତେ? ୱାର୍କ ହେଇଯିବ 4, ଯୋଉଟା କି ଏଇ ଦୁଇଟାର ଏଲସିଏମ। ତ ୟାକୁ ହରିଲେ କେତେ ପଳେଇ ଆସିବ? 3। ୟାକୁ ହରିଦେଲେ କେତେ ପଳେଇ ଆସିବ? 2। ଏ ର ଏଫିସିଏନ୍ସି ହେଲା 3, ବି ର ଏଫିସିଏନ୍ସି ହଉଛି 2। ଏଠି ଦେଖ, ଦି ଜଣଙ୍କ ଫୁଲ କରୁଛନ୍ତି। ଯଦି ମିଶିକି ଫୁଲ କରିବ, କେତେ ସମୟ ଲାଗିବ ନା total work by total efficiency. ତ ଟୋଟାଲ ୱାର୍କ କେତେ ଅଛି? 4। ଟୋଟାଲ ଏଫିସିଏନ୍ସି 3ରେ 2 ମିଶିଲେ 5, ତ 4/5 ଘଣ୍ଟା, ଯେହେତୁ ଆମେ ଆୱାର ନେଇଛେ। ଓକେ, ତ 4/5 ଘଣ୍ଟା, ତ ଏଇଟା ଆୱାରରେ ହେଇପାରୁନି, ତ ତାକୁ ଆମେ ମିନିଟ୍ କରିବା। 4/5କୁ ମୁଁ ଗୁଣିବି 60ରେ, କାରଣ ଗୋଟେ ଘଣ୍ଟା 60 ମିନିଟ୍। ମିନିଟ୍ କରିବା ପାଇଁ ହେଲେ 60ରେ ଗୁଣିବି। ଏଠି ଗୋଟେ ମନେ ରଖ, ଯଦି ଘଣ୍ଟାରୁ ମିନିଟ୍ କରାଯାଏ, ଓକେ, ତାହେଲେ 60ରେ ଆମେ ଗୁଣିବା, କରେକ୍ଟ। ଯଦି ମିନିଟରୁ ଘଣ୍ଟା କରାଯାଏ, ଦେନ୍ 60ରେ ହରିବା। ତ ଏଠି ଦେଖ, ଘଣ୍ଟାରୁ ମୁଁ ମିନିଟ୍ କରୁଛି, ସେଥିପାଇଁ 60ରେ ଗୁଣିଲି। ଏଠି ଦେଖ, 60କୁ 5 ହେଲେ ଆସିଲା 12, ତ ଗୁଣିଦେଲେ 12 ଚଉ 48 ମିନିଟ୍। ତ ଅପସନ ସି ହେଇଯିବ ଆମର କରେକ୍ଟ ଆନ୍ସର। ନେକ୍ସଟ ଦେଖିବା 20 number. Two pipes X and Y can fill a tank in 14 hours and 21 hours respectively. Both pipes are opened simultaneously to fill the tank. In how many hours will the empty tank be filled? ଦିଟା ପାଇପ୍ ଅଛନ୍ତି, ଗୋଟେ X ଆଉ ଗୋଟେ Y। ସେ କଣ ନା 14 ଘଣ୍ଟା 21 ଘଣ୍ଟାରେ ଗୋଟେ ଟ୍ୟାଙ୍କକୁ ଫୁଲ କରିପାରନ୍ତି। ଯଦି ଦି ଜଣଙ୍କୁ ଏକା ସାଙ୍ଗରେ ଓପନ କରାଯାଏ, ତାହେଲେ କେତେ ସମୟରେ ଟ୍ୟାଙ୍କଟି ଫୁଲ ହବ? ଏଇଟା ହଉଛି ତାର କ୍ୱେଶ୍ଚିନ୍। ତ ଦେଖିବା, ପାଇପ୍ ଏକ୍ସ ଆଉ ପାଇପ୍ ୱାଇ ଘଣ୍ଟା ହିସାବରେ କରୁଛନ୍ତି, ତ ମେଥଡ ପଡିବ ହ୍ୟୁ। ପାଇପ୍ ଏକ୍ସ କେତେ ସମୟ ନିଏ? 14 ଘଣ୍ଟା। ପାଇପ୍ ୱାଇ କେତେ ସମୟ ନିଏ? 21 ଘଣ୍ଟା।
ଟୋଟାଲ ୱାର୍କ କେତେ ହେଇଯିବ? 84, ଯୋଉଟା 14 ଆଉ 21ର LCM, କରେକ୍ଟ? ତେବେ ଦେଖ, 84କୁ 14ରେ ହରିଲେ ଆସିବ 6, 84କୁ 21ରେ ହରିଲେ ଆସିବ 4। ତ ଏକ୍ସର ଏଫିସିଏନ୍ସି ଆସିଲା 6, ୱାଇର ଆସିଲା 4। ପଚାରିଛି କ'ଣ? ଯଦି ମିଶିକି ଓପନ କରାଯାଏ, କେତେ ସମୟରେ ଟ୍ୟାଙ୍କଟି ଫୁଲ୍ ହେଇପାରିବ? ତ ଟାଇମ୍ କେତେ ସମୟ ବାହାରିବ? Work by efficiency. Total work ହଉଛି 84, ମିଶିକି ଫୁଲ୍ କରିବେ ତ ଏଫିସିଏନ୍ସି କେତେ ହେଇଯିବ? 6ରେ 4 ମିଶିଲେ 10। ତ କେତେ ଆସିଲା? 8.4। ଏଠି ତ 8.4 ଆମକୁ ଦେଇନି, ଆମକୁ ଭଗ୍ନାଂଶରେ ବାହାର କରିବା ପାଇଁ ପଡିବ, ମିଶ୍ର ଭଗ୍ନାଂଶରେ। କିନ୍ତୁ ଦେଖ, ଏଇଠି 8.4 ଅଛି, ତ ଅବଭିୟସଲି ଏଇଟା ହିଁ ହବ ଆନ୍ସର। ଫିର ବି ଆମେ ତାକୁ ମିଶ୍ର ଭଗ୍ନାଂଶରେ କେମିତି ବାହାର କରିବା ଦେଖ। 10 ଅଷ୍ଟା ହେଇଯିବ 80, ପଡ଼ିଲା 4 ବାଇ 10। ୟାକୁ 2ରେ କାଟିଲେ 2, ୟାକୁ 2ରେ କାଟିଲେ 5। କେତେ ଆସିଲା? 8.2/5। ତ ନେକ୍ସଟ କ୍ଲାସରେ ଆମେ ଏମିତି ବହୁତ most difficult questions answer discussion କରିବା। ତ ଏଇଠି ଥିଲା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ। ନେକ୍ସଟ କ୍ଲାସରେ ଆମେ ଆହୁରି ଡିଫିକଲ୍ଟ ଲେଭେଲର କ୍ୱେଶ୍ଚିନ୍ କରିବା, ସେଇଟା ବି ଟ୍ରିକ୍ ସହିତ, ଯେମିତିକି 30 ଟୁ 40 ସେକେଣ୍ଡ ଭିତରେ ହିଁ ଆମର ସବୁ କ୍ୱେଶ୍ଚିନ୍ କମ୍ପ୍ଲିଟ୍ ହେଇଯିବ। ଯଦି ଆପଣଙ୍କୁ କନସେପ୍ଟ ଭଲ ଲାଗିଲା, ଦେନ୍ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଆଉ ଚ୍ୟାନେଲର ବେଲ୍ ଆଇକନ୍କୁ ଅନ୍ କରିବେ, ଯେମିତି ଆମେ କିଛି ବି ଗଭର୍ଣ୍ଣମେଣ୍ଟ ଜବ୍ ଅପଡେଟ୍ ଦଉ କିମ୍ବା କିଛି ବି ନୂଆ ଟପିକ୍ ନେଇକି ଆସୁ, ତ ଆପଣଙ୍କ ପାଖେ ଫାଷ୍ଟ ପହଞ୍ଚି ପାରିବ। ଯଦି ଆପଣ ନୂଆ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପେୟାର ହେଉଛନ୍ତି, ତାହେଲେ ଆମ ଟେଲିଗ୍ରାମ ଚ୍ୟାନେଲ ଫଲୋ କରିପାରିବେ, ଯେଉଁଠି ଆମେ ଜବ୍ର ନୋଟିଫିକେସନ ସହିତ PDF send କରୁ।